ନମସ୍କାର, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମାଛର ରେସିପି, ମସଲା ଦିଆ ମାଛ ଭଜା। ପ୍ରଥମେ ମାଛକୁ ଗୋଟେ ଜାଗାରେ ନେବା, ତାପରେ ହଳଦୀ ଦେବା, ଲୁଣ ଦେବା, ଲଙ୍କାଗୁଣ୍ଡ ଦେବା, ଅଳ୍ପ ତେଲ ଦେବା ଚାମଚରେ ଚାମଚେ। ତାକୁ ଭଲ କରି ଗୋଳେଇବା। ଗୋଳେଇଲା ପରେ ଗୋଟେ କଢ଼େଇ ବସେଇବା, ଅଳ୍ପ ତେଲ ଦେବା। ପ୍ରଥମେ ମାଛକୁ ଭଲ ଭାବେ ଭାଜି ନେବା। ମାଛକୁ ଭାଜି ନେଲା ପରେ ମୁଁ ବେଶୀ ତେଲ ଦେଇନାହିଁ, ଅଳ୍ପ ତେଲରେ ମୁଁ ତାକୁ ଭାଜୁଛି। ଦେଖନ୍ତୁ, ଲାଲ ହେଇଗଲା, ତାକୁ କାଢ଼ିଦେବା। ତାପରେ ପେନ୍ ବସେଇକି ମସଲା ତେଲ ଦେବା, ମସଲା ଦେବା, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଆଉ ପିଆଜ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ଟମାଟର ଦେବା, କଞ୍ଚା ଲଙ୍କା ବି 2ଟା ଦେବା। ବାଟିଥିଲି, ହେଲେ ବି ଗୋଟା ଲଙ୍କା 2 ଖଣ୍ଡ କରିକି ଦେବା। ଟିକେ ଭାଜି ହେଇଗଲା ପରେ, ମସଲାଟା ଟିକେ ଭାଜି ହେଇଗଲା ପରେ ତାପରେ ମାଛ ଗୁଡ଼ାକୁ ସେଠି ପକାଇଦେବା। ଯଦି ମୋ ରେସିପି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, 5 ମିନିଟ୍ ଗଲା ପରେ ତାକୁ ଆମେ ଓଲଟେଇ ଦେବା। ଏଇଟା ଆପଣମାନେ ପଖାଳରେ ବି ଖାଇପାରିବେ, ଭାତ ଶୁଖା ଭାତରେ ବି ଖାଇପାରିବେ, ଯେଉଁଥି ଇଚ୍ଛା ଖାଇପାରିବେ। ବହୁତ ଭଲ ଲାଗେ, ବହୁତ ଟେଷ୍ଟ। ହେଇଗଲା ପରେ ତାକୁ ଆମେ କାଢ଼ିଦେବା। ପଖାଳ ସାଙ୍ଗରେ ଗରମ ଗରମ ମାଛ ଭଜା ଆମେ ଖାଇବା। ଯଦି ମୋ ରେସିପିଟା ପସନ୍ଦ ଆସିଲା, ଲାଇକ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।